ଆପଣ ତ ଦେଖିବ ଆଖିଟା କେମିତି ହେଇଛି। ଏଇଟା କିନ୍ତୁ ବାତି ଯାଇଛି। ଯୋଉ ଚୁଲି ପାଖରେ ରୋଷେଇ ହେରିକା ହଉଛି ଆଉ ଗରମ ଟିକେ ବାଜିକି ଟିକେ ଏମିତି ହେଇଯାଇଛି। ତାର
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ତ ଆଖି ଧରା ହେଇଛି। ମାନେ ଏବେ ତ ଟିକେ ଭଲ ଅଛି, କିନ୍ତୁ ଆଜି ସକାଳୁ ଉଠିଲା ଜମା ଆଖି ଖୋଲି ହେଉନଥାଏ। ତ ପୁଅକୁ ମୋତେ ଆମ ଦୁଇ ଜଣଙ୍କୁ କାଲିଠୁ ହେଇଯାଇଛି, ଟିକେ ଜୋରେ ହେଇଯାଇଛି। ଆଉ ତାକୁ ଉପରେ ବି ଟିକେ ଜ୍ୱର ବି ଅଛି। ତ ଯାହା ହେଲେ ବି କାମ କରିବାକୁ ପଡ଼ିବ, ଯେହେତୁ ମୁଁ ଗୋଟିଏ ବୋହୂ ଆଉ ପିଲାମାନଙ୍କୁ ସ୍କୁଲ ଛାଡ଼ିବାଠୁ ଧରି ଘର କାମ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ପୁଅର ବି କେଡ଼େ ହେଇଛି ଦେଖନ୍ତୁ। ତ ଦେହ ତ ଭଲ ନାହିଁ, କିନ୍ତୁ ରୋଷେଇ ହେରିକା ଅଛି ଆଜି। ଆଉ ଚୁଙ୍ଗୁଡ଼ି ଆସିଛି, ଭାତ ମୁଁ ଚୁଲିରେ କଷି ଦେଇଛି, ଚୁଙ୍ଗୁଡ଼ି ଆସିଛି, ଘାଣ୍ଟ ହେବ। ଆଉ ଚୁଙ୍ଗୁଡ଼ି ଗ୍ୟାସ୍ରେ ଭାଜିକି ନେଇ ଆସିଛି, ଆଉ ପରିବା ସବୁ କାଟିକି ନେଇ ଆସିଛି, ଚୁଙ୍ଗୁଡ଼ି ଘାଣ୍ଟ ହେବ। ଆଉ ଚିକେନ୍ ଆସିଛି, ପିଲାମାନେ ଟିକେ ଚୁଙ୍ଗୁଡ଼ି ଘାଣ୍ଟ ଖାଇପାରିବେନି, ତ ଚିକେନ୍ ବି ଟିକେ ଆସିଛି, ସେଠି ଗ୍ୟାସ୍ରେ କରିଦେବି, ଟିକେ ବସେଇ ଦେଇକି ଗଲେ। ସେଠି ତ ମୁଁ ଚିକେନ୍ କରୁଛି କୃଷ୍ଣାର। କୃଷ୍ଣା ଆଉ ଝିଅ ଖାଇବେ, ସେ ଟିକେ ଘାଣ୍ଟ ଖାଇପାରିବେନି। ଆଉ ଏଠି ଭାତ କରିଦେଇଛି, ଚୁଲିରେ ହେଇଛି ଭାତ, ଏଠି ଡାଲି କରିଦେଇଛି। ବାସ୍ନା ବଢ଼ିଆ ହେଉଛି। ଆଉ ଛୋଟ ଚୁଙ୍ଗୁଡ଼ି ଟିକେ ଭଲ ବାସ୍ନା ହୁଏ।
ଜେଜେ, କେମିତି ଲାଗୁଛି?
ହଁ, ବଢ଼ିଆ। ତୁ ଯାଇଥିଲୁ ଚୁଙ୍ଗୁଡ଼ି ବି? ତୁ ଯାଇଥିଲୁ ବାପା?
ବର୍ଷର ଫାଷ୍ଟ ଆଟ।
ଫାଷ୍ଟ ତ ନା। ହୁଁ। ଆଖି ତ ଏମିତି ମୋର ହେଇଛି, ଆଙ୍କର ତ ଗୋଡ଼ ଏମିତି ହେଇଛି ଯେ ସେ ନ୍ୟୁରୋଲୋଜିରେ ଦେଖେଇଲେ ଯେ ତାପରେ ଏକ୍ସରେ ବି କଲେ, କିଛି ବାହାରିଲାନି। ତ ଦେଖେଇ ଦେଉଛି, ମାନେ କେତେଟା ଦେଖେଇଲେଣି, ତିନି ଚାରିଟା ହେଲାଣି ଦେଖେଇଲେଣି। ସମସ୍ତେ କହୁଛନ୍ତି ଯେ ମେଡ଼ିସିନ ଖା, ଠିକ୍ ହେଇଯିବ। ଆଉ କିନ୍ତୁ ପେନ୍ ହେଉଛି। ମେଡ଼ିସିନ ଯେତେବେଳେ ବନ୍ଦ ହେଇଯାଉଛି, ଯଦି ଗୋଟେ ଦିନ ବି ବନ୍ଦ ହେଇଛି, ତାହେଲେ ତାଙ୍କର ପେନ୍ ପୁଣି ଆରମ୍ଭ ହେଇଯାଉଛି। ତ ଏମିତିକି ସେ ଗାଡ଼ି ହେରିକା ବି ଚଲେଇ ଚଲେଇ କରିପାରୁନାହାନ୍ତି। ତାପରେ ଏଇଟା ହେଲା ଏକ୍ସରେ କରିକି ଆଣିଥିଲେ। ଏକ୍ସରେରେ କିଛି ରିପୋର୍ଟରେ କିଛି ବି ବାହାରିଲାନି। ମାନେ ଏଗୁଡ଼ା ସବୁ କ'ଣ ହେଇଯାଉଛି କିଛି ଜଣା ନାହିଁ। ଆଉ ଏମିତି ସେଥିପାଇଁ କି ଆପଣ ତ ଦେଖିବ ତ ଆଖିଟା କେମିତି ହେଇଛି। ଏଇଟା କିନ୍ତୁ ବାତି ଯାଇଛି। ଯେଉଁ ଚୁଲି ପାଖରେ ରୋଷେଇ ହେରିକା ହେଉଛି ଆଉ ଗରମ ଟିକେ ବାଜିକି ଟିକେ ଏମିତି ହେଇଯାଇଛି। ତାର 2.5 ଦିନ କୋପ ହେବ, କାଲିଠୁ ଆରମ୍ଭ ହେଇଛି, କାଲି ଟିକେ କମିଯିବ। ଆଉ ତାକୁ ଉପରେ ବି ଟିକେ ଜ୍ୱର ରହୁଛି, ଆଉ କିଛି ବି ଭଲ ଲାଗୁନି। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ।